ଶହୀଦ ହେଇଛି ଗର୍ଭବତୀ।
ଆଜି ବି ବୀର ଶହୀଦ ଗୋପୀନାଥ ମହାରଣାଙ୍କୁ ତାଙ୍କ ମା ମନେ ପକାଉଛନ୍ତି। ତାଙ୍କର ଏଇ ପ୍ରତିମୂର୍ତ୍ତିକୁ ଏବେ ବି ସେ ପ୍ରତିଦିନ ଆସନ୍ତି, ନିଜ ହାତରେ ପୋଛି ଦିଅନ୍ତି, ଏଠି ଧୂପ ଦିଅନ୍ତି, ଆଖିରୁ ଲୁହ ଝରାନ୍ତି ଆଉ ତାଙ୍କ ଶହୀଦ ପୁଅକୁ ମନେ ପକାନ୍ତି।
ସବୁଦିନ ଆସେ, ପୋଛି ଦେଇକି ଯାଏ। ଭାବିଲେ ଆଉ କ'ଣ ହବ? ପୁଅକୁ ଦେଖୁଛି, କାନ୍ଦି ବୋବେଇକି ଯାଏ। ଯାଇଛି, 8 ଦିନ ହେଇନି ଶହୀଦ ହେଇଗଲା। ସବୁ ତାରି କଥା ମନେ ପଡ଼ିଲେ ସବୁ ମୋର କରିକି ଯାଇଛି। ମୋ ଦେହ ଖରାପ ଥିଲା, ମୋ ସେବା କରି ଖୋଇ ପେଇକି ମୋତେ ଯାଇଛି। ମନ ଭିତରେ ଯାହା ଆସୁଛି ସେ କଥା ମୁଁ ଜାଣେ, କହିଲେ କିଏ ଜାଣିବ? ମୋ ପେଟ ଭିତରେ ଯାହା ଅଛି ସେ କଥା ମୁଁ ଜାଣେ, ଆଉ ଆପଣ କ'ଣ ଜାଣିବେ?
ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଶହୀଦ ଗୋପୀନାଥ ମହାରଣାଙ୍କ କଥା। ପାକିସ୍ତାନ ସହିତ ଲଢ଼ୁ ଲଢ଼ୁ ସେ ଦେଶ ପାଇଁ ଶହୀଦ ହୋଇଥିଲେ ଏବଂ ବିଶେଷ କରି ଆମ ରାଜ୍ୟ ଓଡ଼ିଶା ପାଇଁ ଯେଉଁ କେତେଜଣ ବୀର ସୈନିକ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ, ସେଥିମଧ୍ୟରୁ ସେ ପ୍ରଥମ ସୈନିକ ଭାବରେ ଶହୀଦ ହୋଇଥିଲେ। ସାରା ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମଧ୍ୟ ସେ ଗୌରବ ଆଣିଥିଲେ।
ଗ୍ରାମବାସୀ ହିସାବରେ ଗର୍ବ ଲାଗେ କି ପ୍ରଥମ ଶହୀଦ ଆମ ଏ ଅଞ୍ଚଳର ବୀର ଗୋପୀନାଥ ମହାରଣା ଏବଂ ଦ୍ୱିତୀୟତଃ ଏ ଅଞ୍ଚଳ ଆଜି ଏ ଗର୍ବିତ ଲାଗୁଛି ଯେ କି ଶହୀଦଙ୍କ ପାଇଁ ଗର୍ବିତ ଏବଂ ଶହୀଦଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ ଯେ କି ପ୍ରଥମ ଶହୀଦ କାର୍ଗିଲର ବୀର ଶହୀଦ ଗୋପୀନାଥ ମହାରଣା। ଏବଂ ଶହୀଦ ଦିବସରେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ। ବହୁତ ପିଲାମାନେ ମଧ୍ୟ ଏ ଆଦର୍ଶରେ ଅନୁପ୍ରାଣିତ ହୋଇ କିଭଳି ସେଇଭଳି ସୈନିକ ହେବେ ଏବଂ କିଭଳି ଦେଶ ପାଇଁ ଜୀବନ ଦେବେ, ସମସ୍ତେ ମଧ୍ୟ ପ୍ରଚେଷ୍ଟା ଚଲେଇଛନ୍ତି ବୀର ଯବାନ ଭଳି।
ଆଜି ଭଳି ପବିତ୍ର ଶହୀଦ ଦିବସରେ ସମଗ୍ର ଦେଶ ତାଙ୍କୁ ମନେ ପକାଉଛି, ତାଙ୍କ ପରାକ୍ରମକୁ ସମ୍ମାନ ଦେଉଛି, ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କର ପରାକ୍ରମକୁ ମନେ ପକାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।